ଯୋଦ୍ଧାଙ୍କୁ ଧନ୍ୟବାଦ ଏଇ ଲଢ଼େଇରେ ଆମ ସହିତ ଠିଆ ହେବା ପାଇଁ, ଆଉ ସରକାରକୁ ବି ଧନ୍ୟବାଦ। ଆମର ଡିମାଣ୍ଡ ଟିକେ ଟାଇମ୍ ହେଲେ ବି କିନ୍ତୁ ଆକ୍ସେପ୍ଟ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି ଆଜି ଭଳିଆ ଦିନରେ। କେବେ ବି ଭାବିନଥିଲୁ କି ଯେ 24 ବର୍ଷ ଯେଉଁ ସରକାର ଥିଲା, ଯେଉଁ ଜିନିଷଟା ହେଇପାରିନଥିଲା, ସେଇଟା ଏଇ ସରକାର ଏତେ ଜଲ୍ଦି ଦେଇଦେବ ବୋଲି। ଧନ୍ୟବାଦ। ଆଶା କରୁଛୁ ଆଗକୁ ଏଇସବୁ ଜିନିଷ ନିଶ୍ଚିତ ବନ୍ଦ ହେବ, ଆଉ ଆମେ ହିନ୍ଦୁ ଭାଇମାନେ ସବୁ ସକ୍ରିୟ ହେଇକି ଏଇଭଳିଆ କାମ ଜାରି ରଖିବୁ। ଧନ୍ୟବାଦ।
ଜୟ ସିଆରାମ। ମୋ ନାଁ ରାଜୀବ ମିଶ୍ର। ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାରରୁ ମୁଁ ଜଣେ ସଦସ୍ୟ। ଆଜି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଆମ ସହିତ ଆମେ ଯେତିକି ବି ଥିଲୁ ଏବଂ ଆପଣମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଯେତିକି ଆମକୁ ସହଯୋଗ କରିଛନ୍ତି, ଧନ୍ୟବାଦ ସରକାରଙ୍କୁ ଯେ ଆମର ପ୍ରତିଶ୍ରୁତି ଅନୁଯାୟୀ କିଛି ଆମ ପାଖରେ ରହିଥିବାରୁ ଏବଂ ସାନ୍ତ୍ୱନା ଦେଇଥିବାରୁ। ଜୟ ସିଆରାମ।
ଜୟ ଜୟ ଶ୍ରୀରାମ। ମୁଁ ସଂଗ୍ରାମ କିଶୋର ଭୂୟାଁ, ସନାତନୀ କେଶରିଆ ହିନ୍ଦୁ ବାହିନୀର ଜଣେ ସଦସ୍ୟ। ମୁଁ ସର୍ବପ୍ରଥମେ ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ଆମ ଦାବି ପୂରଣ କରିଛନ୍ତି ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆମ ବହୁତ ବହୁତ ସାହାଯ୍ୟ କରିଛନ୍ତି ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଁ ଶ୍ରୀ ଶାନ୍ତନୁ କୁମାର ଦାସ, ସନାତନୀ କେଶରିଆ ହିନ୍ଦୁ ବାହିନୀ ପରିବାରର ଜଣେ ଯୋଦ୍ଧା। ଆଜି ଆମେ ବହୁତ ଖୁସି ଅଛୁ। ଆମର ପ୍ରତିଷ୍ଠାତା ଦିଲୀପ ଦାସ, ଆମର ରାଜ୍ୟ ସଭାପତି ସନ୍ତୋଷ ବଳ ଭାଇଙ୍କ ନେତୃତ୍ୱରେ, ଆମର ବଡ଼ ଭାଇ ପ୍ରଦ୍ୟୁମ୍ନ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଏତେ ବଡ଼ ପଦକ୍ଷେପ ନେଇପାରିଛୁ। ସେମାନଙ୍କ ମାର୍ଗଦର୍ଶନରେ ଆମେ ହିନ୍ଦୁତ୍ୱର ପ୍ରସାର ପ୍ରଚାର କରିପାରୁଛୁ। ଆଉ ଆମର ଯୋଦ୍ଧା ଭଉଣୀ ବିନ୍ଦୁଜା ଭଉଣୀ ଏବଂ ଆମର ସବୁ ଯୋଦ୍ଧା ଭାଇ ଭଉଣୀମାନେ ମିଶିକି ଆମେ ତାଙ୍କ ସହିତ ପାଦରେ ପାଦ ମିଶେଇକି ଆଜି ଚାଲିପାରୁଛୁ। ଏହି ଜିନିଷ ଯଦି ଆଗକୁ ଆମର ଏମିତି ମାର୍ଗଦର୍ଶକ ଭାଇ ବା ବଡ଼ ଭାଇମାନେ ରହିବେ, ତାହେଲେ ଆମେ ଆଗକୁ ଆହୁରି ମାଡ଼ିଯିବୁ ଏବଂ ଆମକୁ ଦେଖି ଆଉ ଅନ୍ୟ ଆମର ହିନ୍ଦୁ ଭାଇ ଭଉଣୀମାନେ ସମସ୍ତେ ଆଗକୁ ଆସିବେ ଏବଂ ଆମ ହିନ୍ଦୁ ଧର୍ମର ପ୍ରସାର ପ୍ରଚାର ବହୁତ ଭଲ ଭାବରେ ହେଇପାରିବ। ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଗୋମାତା।
ଜୟ ଗୋମାତା।
ମୁଁ ହେଲି ଶ୍ରୀ ଦିଲୀପ କୁମାର ଦାସ, କେଶରିଆ ହିନ୍ଦୁ ବାହିନୀର ପ୍ରତିଷ୍ଠାତା। ଆଜି ଆମେ ଆମର ଯେଉଁ ଧାରଣାରେ ବସିଥିଲୁ 6 ଦଫା ଦାବି ନେଇକି, ସରକାର ତା ଡବଲ ଇଞ୍ଜିନ୍ ସରକାର ତା ମାନିଛନ୍ତି। ସେ କହିଛନ୍ତି ବିଧାନସଭାରେ ଯଥାଶୀଘ୍ର ଏ ବିଲ୍ ଯେତେ ହେଇପାରିବ ଆମେ ପାସ୍ କରିଦେବୁ ବୋଲି। ତ ତାଙ୍କର ଆଶା ବିଶ୍ୱାସରେ ଆମେ ଆଜି ଆମର ଯେଉଁ ଧାରଣାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବୁ।
ନମସ୍କାର, ଜୟ ଶ୍ରୀରାମ, ଜୟ ଗୋମାତା। ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି ଏବଂ ଆମକୁ ବିଗତ 4 ଦିନ ଧରି ଆପଣମାନେ ଯେଉଁ ସହାୟତା କରିଥିଲେ, ସେଥିପାଇଁ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, 11 ମାର୍ଚ୍ଚ 2025 ତାରିଖରୁ ଆମେ ଗୋମାତାଙ୍କ ସୁରକ୍ଷା ପାଇଁ 6 ଦଫା ଦାବି ନେଇ ଆମର ଅନଶନରେ ଲୋୟର ପିଏମ୍ଜିଠାରେ ଆମେ ବସିଥିଲୁ। ଆପଣମାନେ ପ୍ରତ୍ୟେକ ଦିନ ଆମ କଭରେଜ ଦେଖାଇଥିଲେ। ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସନାତନ ହିନ୍ଦୁ ଧର୍ମ ଓ ଓଡ଼ିଶାବାସୀଙ୍କ ପାଇଁ ଆଜି ଗୋଟେ ଖୁସିର ଖବର। ସରକାରଙ୍କ ପଶୁ ସମ୍ପଦ ମନ୍ତ୍ରୀ ମାନ୍ୟବର ଗୋକୁଳାନନ୍ଦ ମଲ୍ଲିକ ଏବଂ ଆଇନ ମନ୍ତ୍ରୀ ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କର ସ୍ୱତନ୍ତ୍ର ସଚିବ ଆଜି ଆମର ପ୍ରତିନିଧି ଦଳଙ୍କ ସହିତ ସାକ୍ଷାତ, ଆମ ପ୍ରତିନିଧି ଦଳ ତାଙ୍କ ସହିତ ଯାଇ ସାକ୍ଷାତ କରି ଆମ ଦାବି ଗୁଡ଼ିକ ତାଙ୍କୁ ଜଣାଇଥିଲେ ଏବଂ ସରକାରଙ୍କ ତରଫରୁ ଆଜି ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି। ସେମାନେ ଆମକୁ ଜଣାଇଲେ ଯେ ଏହି ବଜେଟ୍ ଅଧିବେଶନ ମଧ୍ୟରେ ଏଥିରୁ ଯେତିକି ଦାବି, ମାତ୍ରାଧିକ ଦାବିକୁ ସେ ପୂରଣ କରିବେ। ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ। ଯାହା ଦୀର୍ଘ 24 ବର୍ଷ ଧରି ହୋଇପାରିନଥିଲା, ତାହା ମାତ୍ର 9 ମାସ ମଧ୍ୟରେ ସେ କରିକି ଦେଖାଇଲେ। ସେଥିପାଇଁ ଆମେ ତାଙ୍କ ଉପରେ ଆଶା ବିଶ୍ୱାସ ରଖିଛୁ ଏବଂ ତାଙ୍କୁ ସାଧୁବାଦ ମଧ୍ୟ ଜଣାଉଛୁ। ଯେତେ ଶୀଘ୍ର ହେବ ଏହି ଦାବି ଗୁଡ଼ିକୁ ସେ ପୂରଣ କଲେ ଆମେ ସମ୍ପୂର୍ଣ୍ଣ ଓଡ଼ିଶାର ସନାତନ ଧର୍ମାବଲମ୍ବୀର ଯେତିକି ବି ହିନ୍ଦୁ ଯୋଦ୍ଧା ଭାଇ ଭଉଣୀମାନେ ଅଛୁ, ଆମେ ସରକାରଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରିବୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ମିଡିଆ ଭାଇ ଭଉଣୀମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ଯଦି ନଥାନ୍ତେ, କୋଉଠି ନା କୋଉଠି ଚତୁର୍ଥ ସ୍ତମ୍ଭର ଯୋଉ ଦାୟିତ୍ୱ ଆପଣମାନେ ତୁଲେଇଛନ୍ତି, ତା ସେଇ ପାଇଁ ହିଁ ଏ ପ୍ରୟାସଟା ସକ୍ସେସ୍ ହେଇପାରିଛି। ମୋ କେଶରିଆ ସନାତନୀ କେଶରିଆ ହିନ୍ଦୁ ବାହିନୀ ପୁରା ପରିବାରକୁ ଧନ୍ୟବାଦ। ରାମ ସେନାର ସ୍ୱତନ୍ତ୍ର ଟିମ୍ ଥିଲେ ଆମ ସହିତ, ତାଙ୍କୁ ଧନ୍ୟବାଦ। ତା ସହିତ ଗୋଟେ ଜିନିଷ କହିବି କି ଯୋଉ ବିଗତ 24 ବର୍ଷରେ ଯୋଉ ଶାସନ କାଳରେ ହବା ଅସମ୍ଭବ ବୋଲି ଥିଲା, ସେଇଟା ଏଇ 9 ମାସ ସରକାରରେ କୋଉଠି ନା କୋଉଠି ସମ୍ଭବ ହବ ବୋଲି ଆମକୁ ନିହାତି ଭାବରେ ଏଇଟା ଏକ୍ସାମ୍ପଲ ବୋଲି ପ୍ରମାଣିତ ହେଲା। ନିହାତି ଭାବରେ ବିଗତ 24 ବର୍ଷରେ ଆଜ୍ଞା ଗୋଟେ ଏଫଆଇଆର ଯୋଉଠି ରେଜିଷ୍ଟର ହଉନଥିଲା, ବାରମ୍ବାର କହି ଆସିଛି, ଗୋଟେ ମାନେ ଆପଣ ଯଦି ଗୋ ହତ୍ୟା ବିରୁଦ୍ଧରେ ବା ଏନି କାଇଣ୍ଡ ଅଫ ଏମିତି ଯଦି ଇଲିଗାଲ ଆକ୍ଟିଭିଟି ପାଇଁ ଗୋଟେ ଏଫଆଇଆର ଯଦି ରେଜିଷ୍ଟର କରିବାକୁ ଯାଉଥିଲେ, ଯୋଉଟା ହଉନଥିଲା, ସେଇଟା କୋଉଠି ନା କୋଉଠି 9 ମାସରେ ଏନକାଉଣ୍ଟର ଭଳିଆ ଚିତ୍ର ବି ଆମେ ଦେଖିବାକୁ ପାଇଛେ। ମାକୁ ମାର ମାନ୍ୟତା, ମାକୁ ମାର ମର୍ଯ୍ୟାଦା ଦେବା ପାଇଁ ସରକାର କେବେ ପଛେଇବେନି ବୋଲି ପ୍ରତିଶ୍ରୁତି ପାଇଛୁ। ଆଉ ଏଇ ସହିତ ଏଇ ଆମରଣ ଅନଶନକୁ ଆମେ କଲ୍ ଅଫ୍ କରୁଛୁ। ନିହାତି ଭାବରେ ଆଶା, ଭରସା, ବିଶ୍ୱାସ ଏଇ 9 ମାସ ସରକାର ଆମର ଭାରତୀୟ ଜନତା ପାର୍ଟିଙ୍କ ସରକାରଙ୍କ ଉପରେ ନିହାତି ଭାବରେ ଅଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଭାଇ।
ସେସନରେ ହିଁ ଏଇ ଜିନିଷଟାକୁ ଗୁରୁତ୍ୱ ଭାବରେ ନିଆହେଇଛି ବୋଲି ଉଭୟ କହିଛନ୍ତି, ଆମର ଆଇନ ମନ୍ତ୍ରୀ ବି କହିଛନ୍ତି, ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ସଚିବ ବି ମଧ୍ୟ ସେହି ଆମକୁ ମାନେ ଆଶ୍ୱାସନା ଦେଇଛନ୍ତି। ତ ଆମେ ପୁରା ମାନେ ଅଲରେଡି ସରକାର ଯେହେତୁ ମ୍ୟାନିଫେଷ୍ଟୋରେ ବି ତାଙ୍କର ଥିଲା, ଏଇଟା କେବଳ ତାଙ୍କୁ ଟିକେ ରିମାଇଣ୍ଡ କରାହେଇଛି। ଆଉ ସେଇ ଜିନିଷଟାକୁ ଗୁରୁତ୍ୱ ଭାବରେ ଯାହା ହଉ ନେଇଛନ୍ତି ବୋଲି ମୋହନ ମାଝୀ ସରକାର ଆଉ ତାଙ୍କ ପୁରା ଟିମ୍କୁ ମୁଁ ହାତ ଯୋଡ଼ିକି ଧନ୍ୟବାଦ କହିବାକୁ ଚାହୁଁଛି।
ଗୋ ସୁରକ୍ଷା ଆଇନ ପାଇଁ ଆପଣ କଣ ସବୁ ପ୍ରସ୍ତାବ ଦେଇଛନ୍ତି ବା କେଉଁ କେଉଁ ନିୟମକୁ ସବୁ ରଖାଯିବ ବୋଲି ସେଥିରେ ପ୍ରସ୍ତାବ ଦେଇଛନ୍ତି?
ସରକାର ଗତ ଦେଢ଼ ମାସ ତଳେ ଗୋଟେ ନୂଆ ବିଲ୍ ପ୍ରଣୟନ ପାଇଁ ଉଦ୍ୟମ କରିଥିଲେ, ତାହା ପାରିତ ହେଇପାରିନି, ପାସ୍ ହେଇପାରିନି। ତା ଉପରେ ଆମେ ତାଙ୍କୁ ଜଣେଇଥିଲୁ, ଯେଉଁଟାକି ଓଡ଼ିଶା ଗୋହତ୍ୟା ନିଷେଧ 2024 ଆଇନ, ତାକୁ ପ୍ରଣୟନ କରିବା ପାଇଁ ଆମେ ଅନୁରୋଧ କରିଛୁ। କାରଣ ସେ ଆଇନ ଆସିଲେ ବେଆଇନ ଗୋଚାଲାଣକାରୀ ଏବଂ ଗୋମାଂସ ଯେଉଁ ବିକ୍ରି କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଇପାରିବ। ତେଣୁ ସେଇ ଆଇନକୁ ଆଣିବା ପାଇଁ ଆମେ ସରକାରଙ୍କୁ ନିବେଦନ କରିଥିଲୁ। ଆଉ ସେ ଯେଉଁ ଆଇନ ଅଛି, ସେ ଆଇନ ସାରା ଭାରତବର୍ଷରେ କୌଣସି ରାଜ୍ୟରେ ନାହିଁ। ସେଟା ଗୋଟେ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ ସୃଷ୍ଟି ହେବ, ଉଦାହରଣ ସୃଷ୍ଟି ହେବ। ଓଡ଼ିଶାରେ ସେ ଆଇନ ଆରମ୍ଭ ହେବ। ଭାଇ।
ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ଆମେ ଅନଶନରେ ବସିବା ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା ଦେଇଛନ୍ତି ଏବଂ ଆମର ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି, ଆମ କଥା ନେଇକି ସରକାରଙ୍କ ପାଖରେ ପହଞ୍ଚେଇଛନ୍ତି। ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛି ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ଆମର କଥାକୁ ଗ୍ରହଣ କରିଛନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ଏହାର ବିହିତ ପଦକ୍ଷେପ ନେବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।